ଜିଲ୍ଲା ସଭାପତି ସୁନ୍ଦରଗଡ଼। ଆଜିକୁ 33 ଦିନ ହେଲା ଆମେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆମର 10 ଦଫା ଦାବିକୁ ନେଇକରି ଆମେ ସମସ୍ତ ସରପଞ୍ଚ ସେଇଠାରେ ଉପସ୍ଥିତ ଅଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଠାରୁ କୌଣସି ପ୍ରକାର ଆମକୁ ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଆମର ଯେଉଁ ଦାବି ଅଛି, ଯେଉଁ ଜିନିଷ ଦାବି ଅଛି, ସେ ଦାବି ଗୁଡ଼ାକ ହେଉଛି ଲୋକଙ୍କର ଦାବି ଏବଂ ଲୋକଙ୍କର ଦାବିକୁ ସରକାର ଯେଉଁ ଭଳିଆ ଭାବରେ ସେମାନେ ଆଜି 33 ଦିନ ପର୍ଯ୍ୟନ୍ତ ସରପଞ୍ଚକୁ ତାଙ୍କର କାର୍ଯ୍ୟ କରିବାର କ୍ଷମତାକୁ ଯେଉଁ ହ୍ରାସ କରୁଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ନିନ୍ଦା ପ୍ରସ୍ତାବ ପ୍ରଥମରେ ଦେଉଛି। ଏବଂ ଆଜି ଆପଣଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ଦାବି ଆପଣମାନେ ଦେଖୁଛନ୍ତି, ଯେଉଁ ଓଡ଼ିଶା ପ୍ରଦେଶ ଆଜି ମହାସଂଘ ଗଠିତ ହେଉଛି, ତା'ର ମୂଳ କେନ୍ଦ୍ରବିନ୍ଦୁ ବୋଧ ହୁଏ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ରୋପଣ କରାଯାଇଥିଲା। ଆଜି 33 ଦିନରେ ଆମେ ଖୁସି ଅଛୁ ଯେ ସରକାର ନିଶ୍ଚୟ ଆଜି ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ସରପଞ୍ଚ ସଂଘ ସୁନ୍ଦରଗଡ଼ ଜିଲ୍ଲାର ଦାବିକୁ ନେଇକରି ସେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ସେଥିପାଇଁ ଆଜି ଆମେ ସରକାରଙ୍କ ଠାରେ ନିଶ୍ଚୟ ଆଶାବାଦୀ ଅଛୁ ଯେ ସେମାନେ ଆମର ଦାବି ନିଶ୍ଚୟ ଶୁଣିବେ ଏବଂ ଜିଲ୍ଲା କର୍ମକର୍ତ୍ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନିଶ୍ଚୟ ଗ୍ରହଣ କରିବେ। ନହେଲେ ଆସନ୍ତା ଦିବସରେ ଆମେ ଅଧିବେଶନ ସମୟରେ ଆମେ ଓଡ଼ିଶାର ରାଜଧାନୀରେ ଆମେ ଆପଣଙ୍କର ଜରିଆରେ ଆପଣଙ୍କୁ ସୂଚନା ଦେବୁ ଯେ ଗୋଟେ ବିରାଟ ଗଣ ଆନ୍ଦୋଳନ ହେବ ସରପଞ୍ଚମାନଙ୍କର, ଯେଉଁଠାରେ କି ସେମାନେ କେବେ ଅନୁଭବ କରିପାରିବେ ନାହିଁ ସରପଞ୍ଚ ବନ୍ଧୁମାନେ ଯେ ତାଙ୍କର ଏଇଭଳିଆ କାର୍ଯ୍ୟକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ତାଙ୍କୁ ଅସହଯୋଗ କରିବେ ଆସନ୍ତା ନିର୍ବାଚନରେ। ଏହା ହିଁ ଆମର ପ୍ରତିକ୍ରିୟା ହେବ।